ଆସନ୍ତା ଅକ୍ଟୋବର 6 ତାରିଖରୁ ବାଂଲାଦେଶ ବିପକ୍ଷ ଟି-20 ସିରିଜ ପାଇଁ ବିସିସିଆଇ ଘୋଷଣା କରିଛି ଭାରତର ଭୟଙ୍କର 15 ଜଣିଆ ଦଳ। ପ୍ରଥମ ଟି-20 ମ୍ୟାଚ୍ 6 ତାରିଖରେ ଗ୍ୱାଲିୟରରେ ଖେଳାଯିବାକୁ ଥିବାବେଳେ ବାକି ଦୁଇଟି ଅକ୍ଟୋବର 9 ତାରିଖ ନୂଆଦିଲ୍ଲୀ ଏବଂ 12 ତାରିଖ ହାଇଦ୍ରାବାଦରେ ଖେଳାଯିବ। ତେବେ ଆପଣ ଯଦି ଟିମ୍ ଇଣ୍ଡିଆକୁ ଲାଇକ୍ କରନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବାଂଲାଦେଶ ବିପକ୍ଷ ଟି-20 ସିରିଜ ପାଇଁ ସୂର୍ଯ୍ୟକୁମାର ଯାଦବଙ୍କୁ ଅଧିନାୟକ ଦାୟିତ୍ୱ ଦିଆଯାଇଥିଲା ବେଳେ 150 କିଲୋମିଟରରୁ ଅଧିକ ବେଗରେ ବୋଲିଂ କରୁଥିବା ଆଇପିଏଲ୍ ଷ୍ଟାର ମୟଙ୍କ ଯାଦବଙ୍କୁ ଭାରତୀୟ ଦଳରେ ସୁଯୋଗ ମିଳିଛି। ଏହା ସହିତ ହାଇଦ୍ରାବାଦୀ ଅଲରାଉଣ୍ଡର ନୀତିଶ କୁମାର ରେଡ୍ଡି ମଧ୍ୟ ଭାରତୀୟ ଦଳରେ ସ୍ଥାନ ପାଇଛନ୍ତି। କିନ୍ତୁ ଇଶାନ କିଶନ ପୁଣିଥରେ ଦଳରୁ ବାଦ୍ ପଡ଼ିଥିଲା ବେଳେ ସଞ୍ଜୁ ସାମସନଙ୍କ ସହ ଜିତେଶ ଶର୍ମାଙ୍କୁ ୱିକେଟ୍ କିପର ଭାବେ ସୁଯୋଗ ମିଳିଛି। ମାତ୍ର ଋତୁରାଜ ଗାଏକ୍ୱାଡ଼ଙ୍କୁ ପୁଣି ଥରେ ଅଣଦେଖା କରାଯାଇଛି। ଏପଟେ ଟେଷ୍ଟ ସିରିଜରେ ଭାଗ ନେଉଥିବା ଦ୍ରୁତ ବୋଲର ଜସପ୍ରୀତ ବୁମରାଙ୍କୁ ବିଶ୍ରାମ ଦିଆଯାଇଛି। ବୁମରାଙ୍କ ଅନୁପସ୍ଥିତିରେ ମୟଙ୍କ ଯାଦବ, ହର୍ଷିତ ରାଣା ଏବଂ ଅର୍ଶଦୀପ ସିଂ ଦ୍ରୁତ ବୋଲିଂ ବିଭାଗ ସମ୍ଭାଳିବେ ବୋଲି ଜଣାପଡ଼ିଛି। ତେବେ ବାଂଲାଦେଶ ବିପକ୍ଷ ଟି-20 ସିରିଜ ପାଇଁ ବିସିସିଆଇ ଘୋଷଣା କରିଥିବା ଦଳ ଉପରେ ଯଦି ନଜର ପକାଇବା, ତାହେଲେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ, ଅଭିଷେକ ଶର୍ମା, ସଞ୍ଜୁ ସାମସନ, ରିଙ୍କୁ ସିଂ, ହାର୍ଦ୍ଦିକ ପାଣ୍ଡ୍ୟା, ରିୟାନ ପରାଗ, ନୀତିଶ କୁମାର ରେଡ୍ଡି, ଶିବମ ଦୁବେ, ୱାଶିଂଟନ ସୁନ୍ଦର, ରବି ବିଷ୍ଣୋଇ, ବରୁଣ ଚକ୍ରବର୍ତ୍ତୀ, ଜିତେଶ ଶର୍ମା, ଅର୍ଶଦୀପ ସିଂ, ହର୍ଷିତ ରାଣା ଏବଂ ମୟଙ୍କ ଯାଦବ ରହିଛନ୍ତି। ଏହିପରି ପ୍ରତିଦିନ ଭାରତୀୟ କ୍ରିକେଟ ଦଳର ସବିଶେଷ ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।